ପାରମ୍ପରିକ ବାଦ୍ୟରେ ବିଦାୟ ନେବେ ମା ଲକ୍ଷ୍ମୀ। ନାଚ ଗୀତରେ ପ୍ରକମ୍ପିତ ଢେଙ୍କାନାଳ ସହର। ଶୋଭାଯାତ୍ରାରେ ସାମିଲ ହେବେ 25 ମେଢ଼। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା ଲକ୍ଷ୍ମୀ। ଭସାଣି ଶୋଭାଯାତ୍ରାରେ ଆଜି ପ୍ରକମ୍ପିତ ହେବ ଢେଙ୍କାନାଳ ସହର। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ନାଚ ଗୀତରେ ମେଲାଣି ନେଉଛନ୍ତି ମା। ବିଭିନ୍ନ ପୂଜା ପ୍ରତିଷ୍ଠାନ ପକ୍ଷରୁ ରାଜ୍ୟ ଓ ରାଜ୍ୟ ବାହାରୁ ଅଣାଯାଇଥିବା ଚିତ୍ତାକର୍ଷକ ବାଦ୍ୟ, ଲୋକ କଳାକାରମାନଙ୍କ ନାଚ ଗୀତରେ ପ୍ରକମ୍ପିତ ହେବ ସମଗ୍ର ଢେଙ୍କାନାଳ ସହର। ତେବେ ଚଳିତ ବର୍ଷ ମିଳିତ ଭସାଣି ଶୋଭାଯାତ୍ରାରେ ସାମିଲ ହେବାକୁ ଯାଉଛନ୍ତି 25ଟି ମେଢ଼।
ସୁନ୍ଦର ଆୟୋଜନ ହେଇଥିଲା, ବହୁତ ଭଲ ଭାବେ ଲୋକ ଉପଭୋଗ କରିଛନ୍ତି। ଯଦିଓ ମଝିରେ ଦାନା ଯୋଗୁଁ ଟିକେ ବ୍ୟାଘାତ ଲାଗିଛି, କିନ୍ତୁ ଏହାର ଗରିମା ଟିକେ ବି କମିନି। ଏହା ଭିତରେ ମୁଁ ସମସ୍ତଙ୍କୁ, ସମସ୍ତ ଢେଙ୍କାନାଳବାସୀକୁ, ସମସ୍ତ ଓଡ଼ିଆ ଲୋକମାନଙ୍କୁ ମୁଁ କାମନା କରିବି ଯେ ମା ଗଜଲକ୍ଷ୍ମୀ ସମସ୍ତଙ୍କୁ କଲ୍ୟାଣ କରିବେ, ମଙ୍ଗଳ କରିବେ।
ଚାର ପ୍ରକାରର ପୋଲିସ ବ୍ୟବସ୍ଥା ହେଇଛି। ଗୋଟେ ଅଛି ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ, ତା ସହିତ ଲେନ୍ସ ବାଇ ଲେନ୍ସକୁ ଆମେ ଯେଉଁ ବ୍ଲକିଂ କରିବୁ। ସେକେଣ୍ଡ ନମ୍ବର ହେଉଛି ମେଢ଼ମାନଙ୍କ ସହିତ ଯେଉଁ ଆମ ପୋଲିସ ପର୍ସନାଲ୍ସ ମାନେ ଯିବେ। ଥାର୍ଡ଼ ହେଉଛି ମେଢ଼କୁ ଗଲାବେଳକୁ ଯେଉଁ ସାଇଡ଼୍ ସାଇଡ଼୍ରେ ଆମକୁ ଗୋଟେ ପ୍ରୋଟେକ୍ସନ୍ କିମ୍ବା ବ୍ୟାରିକେଡ଼ିଂ କରିକି ଯିବା କଥା, ସେମାନଙ୍କୁ ଆମେ ନିୟୋଜିତ କରିଛୁ।
କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମେ ମୀନବଜାର, ଦ୍ୱିତୀୟରେ ଜବାହର ଚୌକ, ତୃତୀୟରେ ଲକ୍ଷ୍ମୀ ବଜାର ସମେତ ପରକୁ ପର କ୍ରମିକ ନମ୍ବର ଅନୁଯାୟୀ ମେଢ଼ଗୁଡ଼ିକ ମିଳିତ ଶୋଭାଯାତ୍ରାରେ ଯିବେ। ମେଢ଼ଗୁଡ଼ିକ ନିଜ ନିଜ ପୂଜା ମଣ୍ଡପରୁ ବାହାରି ଗଣେଶ ବଜାର, ରଥଗଡ଼ା, ବଳରାମ ମନ୍ଦିର, ରାଜବାଟୀ, ଦୁର୍ଗା ବଜାର, ବସଷ୍ଟାଣ୍ଡ ଟ୍ରାଫିକ୍ ଛକ, ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ରାସ୍ତା ଦେଇ କାଠଶଙ୍ଖଠାରେ ରାତି 12ଟା ସୁଦ୍ଧା ବିସର୍ଜନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି।
ଆମର 38ଟା ମେଢ଼ ଅଛି ଏବଂ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେପରି ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଆମର ପ୍ରଶାସନ ତରଫରୁ 9 ଜଣ ମାଜିଷ୍ଟ୍ରେଟକୁ ଡିପ୍ଲୟ କରାଯାଇଛି ବିଭିନ୍ନ ବିଭିନ୍ନ ଜାଗାରେ, ଯେଉଁଠି ସେନ୍ସିଟିଭ୍ ଜାଗା ଅଛି, ଏବଂ ପୋଲିସ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି।
ଖଣ୍ଡଗିରିର ସବୁ ମେଢ଼ 11ଟା ସୁଦ୍ଧା କ୍ରସ୍ କରିବ। ଲଞ୍ଚ 1ରୁ 1:50 ଭିତରେ, 2ଟା ଭିତରେ ସରିବ ଏବଂ କେଉଁ ମେଢ଼ କେଉଁ ସମୟରେ କେଉଁ ଜାଗାରେ ପହଞ୍ଚିବ ତାହା ସ୍ଥିର କରିକି ସମୟ ସାରଣୀ ଦିଆଯାଇଛି। ଏବଂ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ମା ନିଜେ କରାନ୍ତି, ସେ ହିଁ ତା'ର ମାନେ ସବୁ ଶାନ୍ତିପୂର୍ଣ୍ଣ କରାନ୍ତି।
ପୋଲିସ ପ୍ରଶାସନ 2 ଦିନ ପୂର୍ବରୁ ସବୁ ଯେଉଁମାନେ ଦୋକାନ ବଜାର କରିଥିଲେ ତାଙ୍କୁ ସବୁ ଉଠେଇ ନେଲେ। ଆଉ ଆମର ଯେଉଁ ପ୍ଲାଟିନମ୍ ଜୁବୁଲି ହେଉଥିଲା ମହାବୀର ବଜାରରେ, ସେଠି ବି ବହୁତ ଅସୁବିଧା ହେଲା। ଆମ ମନ ବହୁତ ଦୁଃଖ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏ କାର୍ଯ୍ୟକ୍ରମଟି ଆଜି ନୂଆ କାର୍ଯ୍ୟକ୍ରମ ନୁହେଁ, ଦୀର୍ଘ ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛି ମଉଡ଼ମଣି ବଜାର, 1 ନମ୍ବର ବଜାର। ପ୍ରଥମେ ବଜାର ମେଢ଼ ଚାଲିଲେ ଅନ୍ୟ ବଜାର ତା ପଛକୁ ପଛକୁ ସିରିଏଲ୍ ଅନୁସାରେ ଚାଲିବେ।
ଭସାଣି ଶୋଭାଯାତ୍ରା ସମୟରେ ଟ୍ରାଫିକ୍ ନିୟନ୍ତ୍ରଣକୁ କଡ଼ାକଡ଼ି କରାଯାଇଥିବା ସହିତ ଶାନ୍ତି ଶୃଙ୍ଖଳା ପାଇଁ 20 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଢେଙ୍କାନାଳରୁ ଗଙ୍ଗାଧର ରାଉତଙ୍କ ରିପୋର୍ଟ, ସରକାର ନ୍ୟୁଜ୍।